ଇଏ ଖାଲି କଥା ଧୁଆବାଣ ବିଜେପି ସରକାରଙ୍କର। ଇଏ ଯୋଡ଼ିଏ ବ୍ୟାଗ୍ ଧର, 1000 ଟଙ୍କା ଧର, ବାହାରକୁ ଦାଦନ ଖଟିବା ପାଇଁ। ହଁ, ତଳ ସ୍ତରରେ ବାଡ଼ିଆ ବାଡ଼ି ହେଉଛନ୍ତି, ଉପରେ ଅଘୋଷିତ ମେଣ୍ଟ ତାଙ୍କର ଫିକ୍ସିଂ ହେଇଯାଇଛି। ମୋର MP ଏତିକି, ତୋର MLA ଏତିକି।
ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ଚାଲିଛି ନିର୍ବାଚନ ମହାକୁମ୍ଭ ଏବଂ 2024 ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ମଧ୍ୟ ଜନାଭିମୁଖୀ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ମଧ୍ୟ ସରିସାରିଛି। ତେବେ ଆମେ ଆଜି ବର୍ତ୍ତମାନ ପହଞ୍ଚି ଯାଇଛୁ ମଧ୍ୟ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର ଯିଏ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି। ପୂର୍ବରୁ ସେ କର୍ପୋରେଟର ରହିଯାଇଥିଲେ, କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଧାୟକ ପାଇଁ ନିର୍ବାଚନ ଲଢ଼ିବେ ଏବଂ ବର୍ତ୍ତମାନ ତାଙ୍କର କ'ଣ ରହିଛି ପ୍ରସ୍ତୁତି, କାରଣ ବର୍ତ୍ତମାନ ତିନି ଦଳ ବର୍ତ୍ତମାନ ଜନାଭିମୁଖୀ ଯାତ୍ରା ସହ ଆରମ୍ଭ କରିସାରିଛନ୍ତି ପ୍ରଚାର ଓ ପ୍ରସାର। ତେବେ ତାଙ୍କ ସହିତ କଥା ରହିବ, କ'ଣ ରହିବ ତାଙ୍କର ରଣନୀତି ଆଉ କ'ଣ ରହିବ ଜନତାଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ, କଥା ହେବା। ମୋ ସହିତ ଅଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଯିଏ କଂଗ୍ରେସ ତରଫରୁ ଲଢ଼ୁଛନ୍ତି ପ୍ରତାପ ଚନ୍ଦ୍ର ଜେନା। ସାର୍, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଚଳିତ ଥର ପ୍ରଥମ ଥର ବିଧାୟକ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ପୂର୍ବରୁ କର୍ପୋରେଟର ଥିଲେ, କିନ୍ତୁ ଯେହେତୁ ନୂତନ ଗୋଟେ ଆଗକୁ ବଢ଼ୁଛନ୍ତି, କ'ଣ କ'ଣ ଆପଣଙ୍କର ଆଭିମୁଖ୍ୟ ରହୁଛି କଂଗ୍ରେସ ତରଫରୁ ଆପଣଙ୍କର?
ନୂତନ ଭାବରେ ଲଢ଼ିବା ନୁହେଁ, ଆଗରୁ ମୁଁ ଲଢ଼ିଛି, କଂଗ୍ରେସ କର୍ପୋରେଟର ଥିଲି। ଖାଲି ଏତିକି ଏରିଆ ଅଧିକା। ଆଗରୁ ଗୋଟିଏ ୱାର୍ଡ଼ ଥିଲା, 19ଟା ୱାର୍ଡ଼। ସେଇ ଲୋକ, ସେଇ ଏରିଆ, ମୋ ପାଇଁ ଏଇଟା ବଡ଼ କଥା ନୁହଁ। ମୁଁ ଏଠିକାର ଲୋକାଲ ପିଲା, ମୋ ଘର ବମିଖାଲ। ଏ ଅଞ୍ଚଳରେ ମୋର ଛାତ୍ର ଜୀବନ, କଲେଜ ଜୀବନ, ଏ ଅଞ୍ଚଳ ସହିତ ସଦା ସର୍ବଦା ମୁଁ ରହିଛି, ସୁଖ ଦୁଃଖରେ ରହିଛି ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି। ଲୋକମାନଙ୍କର ଯେତେବେଳେ ସୁବିଧା ଅସୁବିଧା ରହିଛି, ମୁଁ ନିଜକୁ ସାମିଲ କରିଛି ସବୁ କ୍ଷେତ୍ରରେ। ଖେଳ ହେଉ, ନାଚ ହେଉ, ଡ୍ରାମା ହେଉ, ପାଲା ହେଉ, ଯାତ୍ରା ହେଉ, ଜଣେ ମୁଁ ଆଗ ଧାଡ଼ିର ଯୁବକ ହିସାବରେ ସବୁବେଳେ ଛିଡ଼ା ହେଇଛି, ସବୁ କାର୍ଯ୍ୟକ୍ରମରେ ରହିଛି। ତେଣୁକରି ଏ ନିର୍ବାଚନ ଲଢ଼ିବା ମୋ ପକ୍ଷେ କଷ୍ଟକର ନୁହେଁ, କଷ୍ଟସାଧ୍ୟ ନୁହେଁ। ଜନତା ବର୍ତ୍ତମାନ ଦେଖୁଛନ୍ତି କିଏ କ'ଣ କରିଛି। ଦୀର୍ଘ 10 ବର୍ଷ ଏ ଦେଶରେ ବିଜେପି ସରକାର ଏବଂ କେନ୍ଦ୍ରରେ 25 ବର୍ଷ ବିଜେଡ଼ି ସରକାର। 10 ବର୍ଷ ଯେଉଁ ବିଜେପି ସରକାର, ସେ କହିଥିଲେ "ଆଚ୍ଛା ଦିନ ଆଏଗା", ଆସିଲା କି? ଆପଣଙ୍କ ଗଣମାଧ୍ୟମରେ ମୁଁ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ। କହିଥିଲେ 2 କୋଟି ଲୋକ ବେକାର ନିଯୁକ୍ତି ଦେବା ପାଇଁ, ତାହା ହୋଇପାରିଲା କି? ପ୍ରତ୍ୟେକ ନାଗରିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ତାହା ହେଲା କି? ଇଏ ଖାଲି କଥା ଧୁଆବାଣ ବିଜେପି ସରକାରଙ୍କର। ଲୋକ ଜାଣିଗଲେଣି ପେଟ୍ରୋଲ ରେଟ୍ କେତେ, ଡିଜେଲ ରେଟ୍ କେତେ, ଆମର ଗ୍ୟାସ୍ ରେଟ୍ କେତେ, ଘୁ ଘୁ ହେଇ ବଢ଼ି ଚାଲିଛି। ଯାହା ଥିଲା ପେଟ୍ରୋଲ ରେଟ୍ 55 ଟଙ୍କା, ଡିଜେଲ ରେଟ୍ 50 ଟଙ୍କା, ଗ୍ୟାସ୍ ରେଟ୍ 450 ଟଙ୍କା, ଇଏ ଅବିକା ତାର ଡବଲରୁ ଅତିକ୍ରମ କରିସାରିଲାଣି। ପନିପରିବା ଠାରୁ ଆରମ୍ଭ କରି ଯେଉଁଗୁଡ଼ାକ ନୀତିଦିନିଆ ବ୍ୟବହାର୍ଯ୍ୟ ଜିନିଷ, ସବୁଗୁଡ଼ା ବଢ଼ି ଚାଲିଛି। ଏ ରାଜ୍ୟ ସରକାର, ବିଜେଡ଼ି ସରକାର ଦୀର୍ଘ 25 ବର୍ଷ ହେଲା ଏଠି ଶାସନ କ୍ଷମତାରେ ରହିଲେଣି, କ'ଣ କରିଛନ୍ତି? ବର୍ତ୍ତମାନ ଜନତା ସେମାନଙ୍କୁ ପ୍ରଶ୍ନ କରନ୍ତୁ। 25 ବର୍ଷ ଭିତରେ ଏ ରାଜ୍ୟରେ ଗୋଟିଏ ହେଲେ ଶିଳ୍ପାନୁଷ୍ଠାନ ନାହିଁ, ଯାହାଫଳରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରତିଦିନ, ପ୍ରତି ମାସରେ ରାଜ୍ୟରୁ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। ବାହାର ରାଜ୍ୟରେ କେତେ ପରସେଣ୍ଟ ବା କେତେ ଲୋକ ଆସୁଛନ୍ତି ଏ ରାଜ୍ୟକୁ? ଯାହା କରିଥିଲା ଏଇ କଂଗ୍ରେସ ସରକାର ସମୟରେ କରିଛି। ଏ ଯେଉଁ ରାଜଧାନୀ ଆଜି ପ୍ରତିଷ୍ଠା ହେଇଛି, ଆକୁ କଂଗ୍ରେସ ସରକାର ସମୟରେ କରିଛି। ଆଜି ଯେଉଁ ହୀରାକୁଦ ବନ୍ଧ ହେଉ, ପାରାଦ୍ୱୀପ ବନ୍ଦର ହେଉ, ନାଲକୋ ହେଉ, IIT ହେଉ, ଏମ୍ସ ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ଏସବୁ କଂଗ୍ରେସ ସରକାର ସମୟରେ ହିଁ ହେଇଛି। ଦୀର୍ଘ 25 ବର୍ଷ ଭିତରେ ଏ ସରକାର କ'ଣ କରିଛନ୍ତି? ଗୋଟେ କମାରଶାଳଟିଏ ବି ଏ ସରକାର ପ୍ରତିଷ୍ଠା କରିନାହାନ୍ତି। ଏବେ ଦେଇଛନ୍ତି ଯୋଡ଼ିଏ ବ୍ୟାଗ୍ 1000 ଟଙ୍କା। ଏ ଯୋଡ଼ିଏ ବ୍ୟାଗ୍ ଧର, 1000 ଟଙ୍କା ଧର, ବାହାରକୁ ଦାଦନ ଖଟିବା ପାଇଁ। ନହେଲେ ସରକାର କିଛି କରିନାହାନ୍ତି ଦୀର୍ଘ 25 ବର୍ଷ ଭିତରେ।
ଯାହା କରିଛି କଂଗ୍ରେସ, ଖାଉଟି ସୁରକ୍ଷା ଯୋଜନା ହେଉ, ସଡ଼କ ଯୋଜନା ହେଉ, ଯାହା କରିଛି ଅତୀତରେ କଂଗ୍ରେସ ସରକାର କରିଛି। ରାସ୍ତା କରିଦେବା ଏବଂ କୋଠା ବାଡ଼ରେ ରଙ୍ଗ କରିଦେବା ତାହା ହିଁ କେବଳ ବିକାଶ ନୁହେଁ। ବିକାଶ ହେଉଛି ଜନତାଙ୍କର ବିକାଶ, ଲୋକଙ୍କର ବିକାଶ। ଏଠି ନାହିଁ ଭଲ ସ୍କୁଲ, ଶିକ୍ଷକ ନାହାନ୍ତି, ନାହିଁ ଭଲ ଡାକ୍ତରଖାନା, ଡାକ୍ତର ନାହାନ୍ତି। ଆପଣମାନେ ଯିବେ ରାଜଧାନୀରେ 6 ନମ୍ବର ହସ୍ପିଟାଲ, ସେଠି ରୋଗୀ ବାହାରେ ପଡ଼ିଛନ୍ତି, ବେଡ଼୍ ନାହିଁ, ସାଲାଇନ୍ ଝରକାରେ ଟଙ୍ଗା ହେଇଛି। ଏଥିରୁ ଜାଣିପାରୁଥିବେ ସ୍ୱାସ୍ଥ୍ୟଗତ ସୁବିଧା ଏ ରାଜ୍ୟରେ କେମିତି ଅଛି। ଏ ରାଜ୍ୟ ନାହିଁ ନାହିଁରେ ଚାଲିଛି। ଏଠି ସରକାରଙ୍କର କିଛି ନାହିଁ। ରାଜ୍ୟରେ ଗୋଟା କୁଶାସନ, ଏ ଶାସନକୁ ଫୋପାଡ଼ି ଦେବା ପାଇଁ ବର୍ତ୍ତମାନ ଜନତା ସ୍ଥିର କରିସାରିଲେଣି। ଆପଣମାନେ ଜାଣିଥିବେ, ବିଜେଡ଼ି ବିଜେପି ଉପରେ ମେଣ୍ଟ ବା ତାଙ୍କର ଯେଉଁଟା ରହିଛି, ହଁ, ତଳ ସ୍ତରରେ ବାଡ଼ିଆ ବାଡ଼ି ହେଉଛନ୍ତି ଓ ଉପରେ ଅଘୋଷିତ ମେଣ୍ଟ। ଲୋକ ଜାଣିଲେଣି ଏମାନଙ୍କ ଉପରେ, ଏମାନେ ଉପର ସ୍ତରରେ ଠିକ୍ ଅଛନ୍ତି, ଆମେ ତଳେ କାହିଁ ବାଡ଼ିଆ ବାଡ଼ି ହେବୁ। ତେଣୁକରି ସମସ୍ତେ ପରିବର୍ତ୍ତନ ଚାହିଁଲେଣି, କଂଗ୍ରେସକୁ ଭୋଟ ଦେବେ ଆଗାମୀ ଦିନରେ। ଆଗାମୀ ଦିନରେ କଂଗ୍ରେସ ଏଠି ନିଶ୍ଚିତ ଭାବରେ ସରକାର ଗଠନ କରିବ।
ଯେପରି ଭାବରେ ଆପଣ କହିଲେ ଯେ ରାଜ୍ୟରେ ବର୍ତ୍ତମାନ ଆପଣଙ୍କର କଂଗ୍ରେସ ଯାହା ସବୁ କରିଆସିଛି, ସେସବୁ କଥା ଏବେ ରାଜ୍ୟରେ ବିଜେଡ଼ି ସରକାର କରିନାହାନ୍ତି କି କେନ୍ଦ୍ରରେ ବିଜେପି ସରକାର ମଧ୍ୟ କରିନାହାନ୍ତି। କିନ୍ତୁ ବାରମ୍ବାର ଯଦି ଇଲେକ୍ସନ୍ ସମୟ କଥା କୁହାଯାଏ, ଏବେ କେନ୍ଦ୍ରର ନେତୃତ୍ୱ ମାନେ ଯେଉଁ ସେମାନେ ରାଜ୍ୟକୁ ଆସୁଛନ୍ତି, ଗସ୍ତ କରୁଛନ୍ତି, ଷ୍ଟାର ପ୍ରଚାରକ ଆଣୁଛନ୍ତି, ପୁଣି ରାଜ୍ୟର ନେତୃତ୍ୱ ମଧ୍ୟ ଷ୍ଟାର ପ୍ରଚାରକମାନେ ଆଣିକି ସେମାନଙ୍କ ପ୍ରଚାର ପ୍ରସାର ଚଳାଇଛନ୍ତି। କିନ୍ତୁ ଏବେ କଂଗ୍ରେସ ସେମିତି କିଛି ପ୍ରଚାର ପ୍ରସାର ଆଖି ସାମ୍ନାକୁ ଆସିନାହାନ୍ତି। ଏଇ ନିକଟରେ ଆସିଥିଲେ ରାହୁଲ ଗାନ୍ଧୀ ଯିଏ ଆସିଥିଲେ, ଖଡ଼ଗେ ମଧ୍ୟ ଆସିଥିଲେ, ପୁନର୍ବାର ମଧ୍ୟ ସେ ଆସିବେ ବୋଧେ। କାରଣ କଂଗ୍ରେସ ଏବେ ଦେଖିବାକୁ ଗଲେ ଷ୍ଟାର ପ୍ରଚାରକମାନଙ୍କୁ ସାମ୍ନାକୁ ଆଣିକି ସେମିତି କିଛି କରିନାହିଁ। ତ ଏଇଥିରେ ଲୋକମାନଙ୍କର ମାନେ ଯେତିକି ଯେଉଁମାନେ ପପୁଲାରିଟି ଫେସ୍ ଅଛନ୍ତି, ଯେଉଁମାନେ ଓଡ଼ିଶାର ପପୁଲାରିଟି ଫେସ୍ ହୁଅନ୍ତୁ କି ଆମ ଦେଶରେ ଯେଉଁମାନେ ପପୁଲାରିଟି ଫେସ୍, ଉଭୟ ଦଳର ନେତୃତ୍ୱ ମାନେ ସେମାନଙ୍କୁ ଆଣିକି ବର୍ତ୍ତମାନ ପ୍ରଚାର ପ୍ରସାର କରୁଛନ୍ତି ନିର୍ବାଚନ ପାଇଁ। କଂଗ୍ରେସ ସେ ପ୍ରତି ଆଭିମୁଖ୍ୟ କ'ଣ ରହୁଛି? କ'ଣ ପାଇଁ କିଛି ଆପଣଉନି ଏମିତି ସ୍ଥିତି?
ଯଦି ସେ କରିଛନ୍ତି କିଛି ବିକାଶମୂଳକ କାର୍ଯ୍ୟ ରାଜ୍ୟରେ ଲୋକମାନଙ୍କ ପାଇଁ ଯଦି କରିଛନ୍ତି, ତାହେଲେ କାହିଁ ଭୟଭୀତ? ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି, କାହିଁ ଭୟଭୀତ? କାହିଁ ବାହାରୁ ନେତା ଆଣୁଛନ୍ତି? କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭୋଟ କିଣିବାକୁ ପ୍ରୟାସ କରୁଛନ୍ତି? କାହିଁକି ବର୍ତ୍ତମାନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଦ ଦେଉଛନ୍ତି? ଆପଣ ବର୍ତ୍ତମାନ ଦେଖିବେ, ଇଏ ବିଜେଡ଼ି ବିଜେପି ପ୍ରତି ଅଞ୍ଚଳରେ, ପ୍ରତି ୱାର୍ଡ଼ରେ, ଘରେ ଘରେ ଆଗେ ମଦ ପହଞ୍ଚି ସାରିଲାଣି, ଟଙ୍କା ପହଞ୍ଚି ସାରିଲାଣି। କାହିଁକି ଭୟଭୀତ କଂଗ୍ରେସ? ସେ ଯାହା କାର୍ଯ୍ୟକ୍ରମ କଲେ ବି ଲୋକମାନେ କଂଗ୍ରେସ ପ୍ରତି ଆକୃଷ୍ଟ ହେଲେଣି, କଂଗ୍ରେସକୁ ଭୋଟ ଦେବେ। ସିଏ ଯେତେ ଯାହା ହେଲେ କିଛି ଫରକ ପଡ଼ିବନି।
ସେ ଯଦି ଏଇଟା କୁହାଯାଏ ଯେ ଆପଣଙ୍କର ଯିଏ ଅଛନ୍ତି ଚଳିତ ବର୍ଷ ଯୁବ ନେତା ଯିଏକି ୟାସିର ନବାଜ ଅଛନ୍ତି, ସେ ମଧ୍ୟ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ପ୍ରଥମ ଥର। ଆପଣ ମଧ୍ୟ କର୍ପୋରେଟ୍ ନିର୍ବାଚନରେ ଅଲରେଡ଼ି ଥିଲେ, କର୍ପୋରେଟର ଥିଲେ, ବର୍ତ୍ତମାନ ବିଧାୟକ ପାଇଁ ନିର୍ବାଚନ ନାମାଙ୍କନ ଭରିଛନ୍ତି ବା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଯଦି ଆମେ ଗୋଟେ ଦେଖିବା, ଗୋଟେ ଲଙ୍ଗ ପିରିୟଡ଼ ପାଇଁ ଶାସକ ଦଳ ଏଇଠି ଏଇ ନିର୍ବାଚନ ମଣ୍ଡଳୀରେ ଶାସନ କରିଆସିଅଛି, ଆଉ ତାପରେ ପୁଣି ବିରୋଧୀ ମଧ୍ୟ ତାଙ୍କୁ କଡ଼ା ଟକ୍କର ଦେଇଛନ୍ତି। କିନ୍ତୁ ଚଳିତ ବର୍ଷର ଆପଣ ଯେହେତୁ ପ୍ରଥମ ଥର କରି ବିଧାୟକ ପ୍ରାର୍ଥୀ ଭାବେ ଓହ୍ଲାଉଛନ୍ତି, ଆପଣ ସେଇ ଦୁଇ ଜଣ ପ୍ରାର୍ଥୀ ଯିଏ ବିଜେଡ଼ି ବିଜେପି ରହିଛନ୍ତି, ସେମାନଙ୍କୁ ଟକ୍କର ଦେବା ପାଇଁ ଆପଣଙ୍କ ଜନାଭିମୁଖୀ ଯାତ୍ରା ଯେତେବେଳେ କରୁଛନ୍ତି, କ'ଣ କ'ଣ ଆପଣଙ୍କର ରହିବ ମୁଖ୍ୟ ମୁଦ୍ଦା?
ଏଠି ବିଜେଡ଼ି ବିଜେପି ଅଲଗା ଲଢ଼ୁଛି, ଆପଣ କହିପାରୁଛନ୍ତି? ଏବେ ମେଣ୍ଟ ହେଇକି ଲଢ଼ୁଛନ୍ତି, ଅଘୋଷିତ ମେଣ୍ଟ। ଦୀର୍ଘ 15 ଦିନ କାଳ କସରତ ଚାଲିଲା, କ'ଣ କରିବା କ'ଣ କରିବା, ଦେଖିଲେ ଯେ କଂଗ୍ରେସ ସରକାର ପଳାଇ ଆସିବ, ସେଇ ଭୟରେ ଅଲଗା ଅଲଗା ଲଢ଼ିଲେ। ତାଙ୍କର ଫିକ୍ସିଂ ହେଇଯାଇଛି, ମୋର ଏମ୍ପି ଏତିକି, ତୋର ଏମ୍ଏଲ୍ଏ ଏତିକି। ଲୋକ ଜାଣିସାରିଲେଣି, ଲୋକ ଚାହୁଁଛନ୍ତି ଆଉ ପରିବର୍ତ୍ତନ କରିବା ପାଇଁ। ଆଉ ଯେତେ ଯାହା କହିଲେ, ଯେତେ ଟଙ୍କା ଖର୍ଚ୍ଚ କଲେ ଲୋକ ଖାଇଯିବେ, କଂଗ୍ରେସକୁ ବାଡ଼େଇ ଦେବେ। ସବୁ ଚିହ୍ନକୁ ବର୍ତ୍ତମାନ ଆଡ଼େଇ ଦେଇ କଂଗ୍ରେସକୁ ବାଡ଼େଇ ଦେବେ।
ଏବେ ଯେ ଦେଖିବା, ଆମ ଯିଏ ବିଜେପିର ଷ୍ଟାର କ୍ୟାମ୍ପେନର ଅଛନ୍ତି, ନରେନ୍ଦ୍ର ମୋଦି ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ କି ତାଙ୍କର ଅନ୍ୟ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ବାରମ୍ବାର ରାଜ୍ୟକୁ ଆସୁଛନ୍ତି। ଏମିତି ବିଜେଡ଼ି ସରକାରର ମଧ୍ୟ ଯିଏ ଷ୍ଟାର ପ୍ରଚାରକ ଅଛନ୍ତି ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ତଳ ଯିଏ ଅଛନ୍ତି ସେକେଣ୍ଡ ନମ୍ବରରେ ଭି.କେ. ପାଣ୍ଡିଆନ ଅଛନ୍ତି, ସେ ମଧ୍ୟ ନେତୃତ୍ୱ ସହିତ ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଉଭୟ ମଞ୍ଚ ଉପରେ ସମସ୍ତଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ସିଏ କହୁଛନ୍ତି ଦଳକୁ କାଢ଼ିକି ଫୋପାଡ଼ି ଦେବା, ଇଏ କହୁଛନ୍ତି ପୁନର୍ବାର ନବୀନ ପଟ୍ଟନାୟକଙ୍କୁ ଶାସନକୁ ଆଣିବା ପାଇଁ। ଯଦିକା କଂଗ୍ରେସ ଆପଣ କହୁଛନ୍ତି ଚଳିତ ବର୍ଷ ଯଦି ନିର୍ବାଚନ ଲଢ଼ୁଛି, ସରକାର ଗଢ଼ିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି, ତାହେଲେ ଆପଣଙ୍କର ଯଦି କିଏ ମୁଖ୍ୟମନ୍ତ୍ରୀ ହେବେ ଆଗାମୀ ଦିନରେ, କି ଆପଣଙ୍କ ସରକାର ଯଦି ଚଲେଇବେ, କି ଆପଣଙ୍କର ପ୍ରଧାନମନ୍ତ୍ରୀ ଯଦି ହେବେ, କାହାକୁ ଆପଣ କଂଗ୍ରେସ ଏମିତି ବାଛିଛି?
ଏଇଟା କଂଗ୍ରେସ ହେଉଛି ଜାତୀୟ ଦଳ। ଆର ହାଇକମାଣ୍ଡ ହେଉଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ, ସେମାନେ ମନୋନୀତ କରିବେ। ଏଠି ଯଦି କଂଗ୍ରେସ ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ ହେବ, ସଂଖ୍ୟାଗରିଷ୍ଠ ହେଲେ ତାକୁ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଆମେ ମାନିନେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।